ବିକାଶ ମୁର୍ମୁ ଘର କୋଉଠି ଭାଇ? ଭାଇ, ବିକାଶ ମୁର୍ମୁ ଘର କୋଉଠି? ବିକାଶ କୋଉଟା? ଏଇଟା, ଏଇ ଘରଟା ବିକାଶ ମୁର୍ମୁ। ବିକାଶ ମୁର୍ମୁ ଗାଁ ନା ଭାଇ? ତୁମ ନାଁ ବିକାଶ? ହୁଁ, ରମେଶକୁ ଜାଣିଛ? ରମେଶ ଜୁଆଙ୍ଗ।
ଜାଣିଛି।
ତୁମ ସାଙ୍ଗ ହବ?
ହଁ, ଆମ ସାଙ୍ଗ ହବ।
ଆଚ୍ଛା, ସେ ଆମକୁ ଖବର ଦେଇଥିଲେ ତୁମ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମେସେଜ କର, ଦିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ।
ଆଜ୍ଞା।
ମୁଁ ଯେଉଁ ରମେଶକୁ ନେଇକି ମୁଁ ଯାଇଥିଲି।
ଆଜ୍ଞା।
ଆଚ୍ଛା, ତୁମ ଘର କେଉଁଟା ଭାଇ?
ଆମର ଏଇଟା।
ଆଚ୍ଛା, କ'ଣ କରୁଛ ଭାଇ ତୁମେ?
ଏଇ ତ ପଢାପଢି।
ବସ ବସ ବସ, ଟିକେ ବସ ବସ।
ଏ +2।
ଆଚ୍ଛା।
ଭାଇ, ଟିକେ ସେ ଘର ଭିତରକୁ ଚାଲନ୍ତୁ ସେଠି।
ହୁଁ?
ଏଇ ଘର ଭିତରକୁ ଚାଲନ୍ତୁ।
ଆଚ୍ଛା।
ମା ଅଛନ୍ତି ସେଠି।
ଆଚ୍ଛା। ନିଜେ ସାଇକେଲ ଚଲେଇ ପାରୁଛ?
ନା ଏଇଟା।
ଆଉ ସେଠି ରାସ୍ତା ଅଛି ବୋଲି କେମିତି ଜାଣୁଛ ଭାଇ?
ସେମିତି ଆଉ ମାନେ ସବୁଦିନ ଏଠି ରହି ରହି ମାନେ ଅଭ୍ୟାସ ହେଇଯାଇଛି ନା।
ଆଚ୍ଛା।
ତ
ଆଚ୍ଛା। ଫୋନ୍ ଆସିଛି ନା କ'ଣ ଭାଇ?
ଆସ ଆସ ଆସ।
ରହ। ଏଇ ଛୁଆ ହିଁ ପାଣି ପୁଣି ଆଣି ଦେଉଛି, ସବୁ ଆଣି କରୁଛି। ଏ ଛୋଟ ଛୁଆଟି। ଏଇଟା ହେଉଛି ବିକାଶ ମୁର୍ମୁଙ୍କ ଘର। ପୁଅ, କେତେ କୋଉ ଶ୍ରେଣୀରେ ପଢୁଛୁ? ହୁଁ, ଚତୁର୍ଥ।
ହଉ ହଉ, ଠିକ ହାପେ।
ହୁଁ ହୁଁ ଯେ ତୁମେ କିଏ କିଏ ରହୁଛ?
ଆମ ତିନି ଜଣ।
ହୁଁ ହୁଁ ସବୁ ଏଠି କିଏ କାମ ଫାମ କରୁଛି କ'ଣ?
ହାପେ ହେଇଯା କଣ?
ଆମ କେହି ନାହିଁ ରେ ବାବୁ, କେହି କାମ ନାହିଁ।
ତୁମ କ'ଣ ହେଇଛି?
ମୋର ପରା ଏଇ ଯୋଉ ଗୋଡ଼ ଭାଙ୍ଗି ଯାଇଛି।
କେବେଠୁ?
ହେଇଗଲାଣି 2020ରୁ।
କେମିତି ଚଳୁଛ?
ସେମିତି ଭତ୍ତା ଫତାରେ ଚଳୁଛୁ।
ଭତ୍ତା କେତେ ଟଙ୍କା ମିଳୁଛି?
500।
ହୁଁ ହୁଁ
ଆଉ ଏ ଭତ୍ତା ପାଉଛୁ ସେଇଥିରେ, ଆଉ ତାପରେ ଗୋଡ଼ ବି ଭାଙ୍ଗି ଯାଇଛି।
ଆଚ୍ଛା।
ଆଉ ବାତ ବି ଅଛି ଯେ ବାତ ପାଇଁ ଗୋଡ଼ ହାତ ପୁରା ଅଚଳ ହେଇଯାଇଛି, ଆଉ ଉଠି ପାରୁନି।
ଆଚ୍ଛା।
ମେଡିସିନ ଯେତେ ଖାଇଲେ ବି।
ମେଡିସିନ ତ ଆଉ କାଇଁ, ସେ ଦେଶୀ
ଆଉ ଏଇଠି ଯୋଉ ସଫା ସୁତୁରା କିଏ ସବୁ କରୁଛି?
ଏଇ ପିଲାଟା।
କୋଉ ପିଲାଟା? ଇଏ ପୁଅ କେତେ ପଢୁଛୁ?
ନାଇଁ, ପଢୁନି, ପରିସ୍ଥିତି କରିବ।
ଚତୁର୍ଥ ପଢୁଛି।
ତାପରେ
ଆଉ ମୁଚେର ତେଲ ବି ଫଟୋ ମିଆ ତ ପରିସ୍ଥିତି ଖରାପ, ଆଉ କଣ କରିପାରିବ?
ହୁଁ, ଇଏ ସବୁ କାମ କରୁଛି?
ହଁ, ଇଏ ରୋଷେଇ ବାସ ଏଇଠୁ ଆରମ୍ଭ କରି ତା ଭାଇର ଯତ୍ନ, ମୋର ସବୁ କରୁଛି ଆଉ।
ଭଗବାନ, ଛୋଟ ପିଲା।
ଆଉ କଣ କରିବ, ପରିସ୍ଥିତି ଖରାପ ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଫର ମିଳିଛି?
ନାଇଁ, କିଛି ମିଳିନାହିଁ।
ହଁ, ବାପାଙ୍କୁ ମିଳିଥିଲା।
ବାପା ତାକୁ ମିଳିଥିଲା, ସେ 2016-17ରେ ମିଳିଥିଲା।
ଆଚ୍ଛା।
ଏଟା ତ
ଏଇ ପିଲା ହିଁ ସବୁ କରୁଛି ରୋଷେଇ ବାସ?
ପିଲାନି କରୁଛି ସବୁ।
ପଇସା ପତ୍ର ଯୋଉ ଭତ୍ତା ପଇସା ଚଳୁଛ?
ସିଏ ଯାଉଛି ଆଣିବାକୁ।
ଆଉ ସେଇ ପଇସାରେ ଚଳି ଯାଉଛ?
ହଁ, ସେଇ ପଇସାରେ ଚଳା, କଣ କରିବୁ?
ତାପରେ ଏଠି ଆମ ପାଖରେ ମାମୁଁ ଘର ତ ସେଇଥିପାଇଁ।
ହଉ।
ମାମୁଁ ଘର ମାନେ କଣ, ମାମୁଁ ଘର ଥରେ ଅଧେ ଦେବେ।
ସବୁବେଳେ ତ ଦେବେନି ନା।
ଯାହାହେଲେ ସେମାନେ ଦେବେ ନା, ତାଙ୍କର ଅଲଗା ପରିବାର ନା।
ହୁଁ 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 ଏ ପିଲା ହିଁ ସବୁ କରୁଛି?
ହଁ, ପିଲାନି କରୁଛି ସବୁ।
ପାଣି, ରୋଷେଇ ସବୁ କରୁଛି?
ପାଣି, ଝାଡୁ ପୋଛା ସବୁ କରୁଛି, ଆଉ କଣ କରିବୁ, ସେଇଥିପାଇଁ ସ୍କୁଲ ବି ଯାଇପାରୁନି ଆଉ।
ଝାଡୁ ଝୁଡା ସବୁ? ବହୁତ ଦୁଃଖ।
ବହୁତ ଦୁଃଖ ପରା।
ମୁଁ ଆପଣଙ୍କ ଏଇ ଖବରଟା ନ୍ୟୁଜ୍ ବାଲାକୁ ଜଣେଇବି, ଆପଣ ଆସିକିରି କଭରେଜ କରିବେ। ଏବଂ ଆମେ ବି ଏଇ ତାଙ୍କ ଯେଉଁ ବିକାଶ ମୁର୍ମୁ ଯିଏ, ସେ ଭଲ ଗୀତ ଗାଇପାରନ୍ତି ଆମେ ଶୁଣିଲୁ। ତାକୁ କେମିତି ଭଲ ଗୀତ ଗାଇ ଆଗକୁ ଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେ ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା ହେଇପାରିବ, ଆମେ ସେଇ ବ୍ୟବସ୍ଥା କରୁଛୁ। ଆଉ ସେଥିପାଇଁ ରମେଶ, ଏଇ ଯେଉଁ ରମେଶ ଜୁଆଙ୍ଗ।
ହଁ, ସେ ଆସିଥିଲା ଆମ ଘରକୁ, ରହିକି ଯାଇଛି 2-3 ଦିନ। ସେ ତେଲୁଗୁରେ ପଢୁଥିଲା। ସେ ଅବଶ୍ୟ ଛାଡିଦେଲା। ଆଉ ଆମର ବାବୁଟି ପଢୁଛି ନାଇଁ ନା ବି ଆଉ ସେ
ସେଥିପାଇଁ ତା ଖବର ପାଇକିନି ଆସିଛୁ। ଆଉ ତୁମେ ବହୁତ ଅସୁବିଧାରେ ଚଳୁଛ, ଆମେ ଦେଖିକିନି ବହୁତ ଦୁଃଖ ଲାଗୁଛି। ଆଉ ତାଙ୍କର ଭଲ ପ୍ରତିଭା ଅଛି କହୁଛନ୍ତି।
ସେଥିପାଇଁ ଆସିଛୁ, ଦେଖିବା ସିଏ କେମିତି ପ୍ରତିଭା, କ'ଣ ଗୀତ ଭଲ ଗାଇପାରୁଛନ୍ତି ଜାଣିବୁ। ନହେଲେ ଭୁବନେଶ୍ୱର କି କୁଆଡ଼େ ନେଇକିରି ତାକୁ ଗୋଟେ ଭଲ ଜାଗାରେ ଶିଖିବ, ଗୀତ ଗାଇପାରିବ, ପଢ଼ିପାରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ସେଥିପାଇଁ ଆମେ ଚେଷ୍ଟା କରିବୁ।
ପୁଅଟା ଏଇଭଳିଆ ଭଉଣୀ ବହୁତ କଷ୍ଟ, ଆଉ କଣ କରିବୁ? ଭଗବାନ ଆମକୁ ଯେତିକି କଷ୍ଟ ଦେଇଛି, ଆଉ କଣ କଣ କରିବୁ, କାହାକୁ କହିବୁ?
ହୁଁ ହୁଁ ହୁଁ
ଆମେ କୋଉ ପୁଣ୍ୟରେ କଣ ପାପ କରୁଥିଲୁ ବୋଲି ଏତେ ଦୁଃଖ ପାଉଛୁ, ଆଉ କଣ କରିବୁ?
ହୁଁ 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 ହୁଁ
ତା ବାପା ବି 2019ରେ ନଷ୍ଟ ହେଇଗଲେ।
ଆଚ୍ଛା, ହଉ, ଆମେ
ସିଷ୍ଟମେଟିକ ଅଛି ସେଇଭଳିଆ।
କେମିତି ପଢ଼ି ପାରୁଛ, ଲେଖିପାରୁଛ ସେଠି ଟିକେ?
ଆମର ମାନେ ଷ୍ଟାଣ୍ଡାର୍ଡ 1 ରୁ ମାନେ 10th class ପର୍ଯ୍ୟନ୍ତ ଆମର ବ୍ରେଲି ପାଠ ଅଛି।
ହୁଁ ହୁଁ
ବ୍ରେଲି ପାଠ ଯାହାକି ଆମେ ମାନେ ପଢାଟା ମାନେ ସମସ୍ତଙ୍କର ଏକା, କିନ୍ତୁ ଆମର ଯୋଉ ଲେଟର, ଯୋଉ ଅକ୍ଷର ରହିଲା, ସେଗୁଡା ମାନେ ଆମର ଅଲଗା। ମାନେ ଯେ ମାନେ ଆମେ ସମସ୍ତେ ଆଖିରେ ପଢିବେ, ଆମେ ମାନେ ହାତରେ ମାନେ ଏମିତି ଚାମଡ଼ିକି ପଢିବୁ ଆଉ ସେଇଭଳିଆ।
ଆଚ୍ଛା ଭାଇ, ଆପଣଙ୍କର ଗୋଟେ ଭଲ ପ୍ରତିଭା ଅଛି ଆପଣ ଶୁଣିବା ପାଇଁ ପାଇଥିଲୁ, ଆଉ ଗୀତ ବି ଭଲ ଗାଉଛନ୍ତି ବୋଲି ଶୁଣିଛୁ। ଆପଣ ଟିକେ ସେ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ଘରଟା କେଉଁଠି କୁହନ୍ତୁ, ଟିକେ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁଟା?
ମୋ ନାଁ ବିକାଶ ମୁର୍ମୁ, ଆମର ଘର ହଉଛି କାଠିଣୀପଶି। ହଁ, ଗୀତ ମୁଁ ସେମିତି ଗାଏ ତ ଗୀତ ମତେ ଗୀତ ଗାଇବା ପାଇଁ ଭଲ ଲାଗେ। ମୁଁ ଭଲ ଗାଏ କି ନାହିଁ ସେଇଟା ତ ମୁଁ ଜାଣିନି, ମତେ ଗୀତ ଗାଇବା ପାଇଁ ଭଲ ଲାଗେ। ମୁଁ ଗୀତ ଗାଏ।
ହୁଁ ହୁଁ
ତ ସେମିତି ମାନେ ଗୀତ ମୁଁ ଛୋଟବେଳୁ ଗୀତ ମୋର ବହୁତ ମାନେ ପସନ୍ଦ, ମାନେ ଗୀତ ପ୍ରତି ମୋର ଆଗ୍ରହ ବହୁତ। ତାପରେ ଛୋଟବେଳେ ମୁଁ ତେଲକୋଇରେ ପଢିଲା, ଯେତେବେଳେ ପଢୁଥିଲି ସେତେବେଳେ ବହୁତ ମାନେ କମ୍ପିଟିସନ ଫମ୍ପିଟିସନ ହୁଏ ସ୍କୁଲ ଇଏରୁ, ମାନେ ସ୍କୁଲ ଲେବୁଲରୁ ମୁଁ ଯାଇଛି ବହୁତ ଥର। ତାପରେ ସେ ଏଠି ପଢି ସାରିକି ପୁଣି କେଉଁଝର ଗଲି। କେଉଁଝର ଗଲି ତ ସେତେବେଳେ ସେଠି ବି ଆମର ମ୍ୟୁଜିକ ଶିଖା ହୁଏ। ତ ମୁଁ ଗୀତ ପ୍ରତି ଏତେ ଧ୍ୟାନ ଦେଲିନି। ତାପରେ ପାଠ ପ୍ରତି ଟିକେ ମାନେ ପାଠଟା ପଢିଲି ଆଉ ଗୀତଟା ଟିକେ କମେଇଦେଲି ସେତେବେଳେ। ତ ତାପରେ ମତେ ଭଲ ଲାଗେ ଏମିତି। ଯେତେବେଳେ ପଢା ସରିଗଲା 10th, ତାପରେ ମୁଁ ଭାବିଲି ଆଗକୁ ପାଠ ବି ପଢିବି ଆଉ ଗୀତ ଫୀତ ବି ଏମିତି ଗାଇବି, ସେଇଆ ଭାବିଲି ଆଉ।
ଦେଖନ୍ତୁ, ସେଇ ପୁଅ ହିଁ ସବୁ କିଛି କରୁଛି, ଭାତ ରୋଷେଇ କରୁଛି ଏଇଠି, ଆଉ ସେ ସବୁ ଡେକ୍ଚି ପତ୍ର ବୋହିକି ନେବା ଆଣିବା, ପାଣି, ସେ କଂସା ବାସନ ଧୋଇବାଠୁ ଆରମ୍ଭ କରି ସବୁ କରୁଛି ଛୋଟ ପିଲାଟି, ଏବଂ ସେ ବହୁତ କଷ୍ଟରେ ଏବେ ଚଳୁଛନ୍ତି। ଆଉ ତୁମ ବିଷୟରେ କୁହନ୍ତୁ ଭାଇ। ତାପରେ କେଉଁ କେଉଁ ଗୀତ ଭଲସେ ଗାଇପାରୁଛ, ଗୋଟେ ଆମକୁ ଦୁଇ ତିନିଟା ଶୁଣାନ୍ତୁ ତାପରେ।
ଗୀତ ତ ମୁଁ ଗାଏ ଏମିତି, ମାନେ ସବୁ ପ୍ରକାର ଗୀତ ଗାଏ। ତ ଭଲ ଲାଗେ ମତେ, ମୁଁ ଗାଏ ଗୀତ।
ଭାଇ, ଗୋଟେ ଗୀତ ଆମକୁ ଶୁଣେଇଲେ ଖୁସି ହବୁ, ଦୁଇ ତିନିଟା ଗୀତ, ଭଜନ, ଆଧୁନିକ ସବୁ।
ନିଶ୍ଚିତ। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। Thank you.
ଦେଖନ୍ତୁ, ଆଳୁ ସିଝେଇ ଦେଇଥିଲା ଭାତରେ, ଏଇନା ସେ କାଢ଼ୁଛି, ସବୁ ହିଁ କରୁଛି। ଏଟା ମିଲ୍ ମେକର୍ ଦେଖନ୍ତୁ କେମିତି ସେ ପାଣିରେ ରଖିଛି। ସବୁ କାମ ନିଜେ କରୁଛି ପିଲାଟି। ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ସେ ଆକୁ ଭଲସେ ଚଳିପାରିବେ। ଆଉ କ'ଣ କରିବୁ କୁହ? ପାଠ ପଢ଼ାରେ ବି ୟା ଡୋରି ବାନ୍ଧି ଦେଇଛି ମା ଆଉ ପୁଅ ପାଇଁ। ବହୁତ କଷ୍ଟରେ ଚଳୁଛନ୍ତି। ଆଉ କେଉଁ ଗୀତ ଭାଇ?
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ।
କହିବ ତ ସେ ସବୁ।
ହୁଁ ହୁଁ
ରମେଶ ସବୁ କଥା କହିବ।
ହୁଁ ହୁଁ।
ତେବେ ସିନା କହିବେ ହଁ, ପ୍ରକୃତରେ କେମିତି ପଚଉଛନ୍ତି କି ନାଇଁ ବୋଲି।
ହୁଁ। କାଠ ବି ଜଙ୍ଗଲରୁ ଆଣୁଛି ନା?
ହଁ, କାଠ ବି ଜଙ୍ଗଲରୁ ଆଣୁଛି। ଆଉ କଣ, ଆମର ତ କିଛି ନାହିଁ, ଆଉ କଣ କରିବ? ଯାହା ଝୁରି ଫୁରି ଖୋଜି ଖୋଜା କରି ଆଣୁଛି ଆଉ।
ଗ୍ୟାସ୍ ଯଦି ମିଳନ୍ତା ଭଲ ହେଇପାରେ।
ଗ୍ୟାସ୍ ବି କିଛି ନାହିଁ।
ହୁଁ ହୁଁ।
ତାପରେ ଛୋଟ ଛୁଆଟା, ଗ୍ୟାସଟା କରିପାରିବ ନ କରିପାରିବ।
ହଁ, ପଡ଼ିବ କଣ?
ଏଟା ବି ବିପଦ ନା ନାହିଁ?
ହୁଁ ହୁଁ ହୁଁ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି।
ପିଲାଟି କଡ଼େଇ ବସେଇଛି ଦେଖନ୍ତୁ, ଏବେ କାଟୁଛି ସବୁ, କଟାକଟି କରି ତରକାରୀ ବସେଇବ। ବହୁତ କଷ୍ଟ କରୁଛି ପିଲାଟା ଛୋଟବେଳୁ।
9:06 a.m. Notification shade. Charging 90%. Selected.
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଏକା। ଯେ ଥାଉ ଥାଉ ମୁଁ ଯାଉଛି ମରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଧନ୍ୟବାଦ। ଆଉ କ'ଣ ଗୀତ ଅଛି? ଆଉ କ'ଣ ଗୀତ ଭାଇ?
ଆରମ୍ଭ କରେ।
ହୁଁ।
ᱦᱮᱡ ᱟᱠᱟᱱᱟ ᱢᱟᱹᱭ, ᱦᱤᱡᱩᱜ ᱢᱮ ᱱᱟ᱾ ᱦᱚᱞᱟ ᱪᱷᱚᱴᱟᱭ ᱢᱮᱱᱮᱫ ᱫᱚ ᱦᱮᱡ ᱟᱠᱟᱱᱟ ᱠᱚ, ᱦᱤᱡᱩᱜ ᱢᱮ᱾ ᱦᱳᱭ, ᱞᱚᱜᱚᱱ ᱦᱤᱡᱩᱜ ᱢᱮ᱾ ᱦᱳᱭ, ᱧᱮᱞᱮᱫᱼᱟ ᱱᱚᱰᱮ ᱡᱚᱛᱚᱣᱟᱜ ᱠᱚ ᱵᱷᱤᱰᱤᱭᱳ ᱤᱫᱤᱭᱮᱫᱼᱟ, ᱦᱤᱡᱩᱜ ᱢᱮ ᱞᱚᱜᱚᱱ᱾ ᱵᱷᱤᱰᱤᱭᱳ ᱤᱫᱤᱭᱮᱫᱼᱟ ᱠᱚ, ᱦᱤᱡᱩᱜ ᱢᱮ᱾
ଦେଖୁଛୁ ନା?
ᱟᱢ ᱢᱟ ᱦᱤᱲᱤᱧ ᱟᱠᱟᱫ ᱤᱧ ᱢᱟ, ᱦᱤᱡᱩᱜ ᱢᱮ ᱞᱚᱜᱚᱱ, ᱞᱚᱜᱚᱱ ᱦᱤᱡᱩᱜ ᱢᱮ᱾
ସେ ପିଲାଟି ଦେଖ, ସବୁ କିଛି ଏକା ଏକା କରୁଛି। ଭାଇ, ଆଉ କ'ଣ ଗୀତ ଅଛି? ହୁଁ।
ଜାଣାରେ ଜାଣାରେ ଛାଡ଼ି ତୁ ଜାଣାରେ, କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ। ଓ ଜାଣାରେ ଜାଣାରେ ଛାଡ଼ି ତୁ ଜାଣାରେ, କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ। ଭଲ ପାଏ ତତେ ଖାଲି ମୁଁ ଏକାରେ, ପାରିଲୁନି ବୁଝି ଦିନେ ତୁ କେବେରେ। ଭଲ ପାଏ ତତେ ଖାଲି ମୁଁ ଏକାରେ, ପାରିଲୁନି ବୁଝି ଦିନେ ତୁ କେବେରେ। କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ସରିଗଲା।
ସାନ୍ତାଳ ଗୀତ ପ୍ରାୟତଃ ମୁଁ ଏତେ ଶୁଣେ, ଜାଣିଛି, ଗାଇପାରିବି।
ଆଉ ଛାଡ଼। ଆମେ ତାଙ୍କ ଘରେ ଏବେ ପହଞ୍ଚି ବହୁତ ଅସୁବିଧାରେ ଚଳୁଛନ୍ତି ଆଉ ଆମକୁ ଦୁଃଖ ଲାଗୁଛି। ଯଦି ଏ ଖବରଟି ଲୋକଲୋଚନକୁ ଆସେ, ସେ ଉପକୃତ ହେଇପାରିବେ ଏବଂ ଆପଣ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ଆଉ ତାଙ୍କ ସାନ ଭାଇ ଆମର ବିକାଶ ମୁର୍ମୁର, ସେ ହିଁ ସବୁ କିଛି କରୁଛନ୍ତି। ଛୋଟ ପିଲା, ପୁଅ ଏଜ୍ କେତେ ହେବ, ବୟସ? 9-10 ବର୍ଷରୁ ସେ ସବୁ କାମ କରୁଛି। ତା ରୋଷେଇବାସଠୁ, ପାଣି ଆଣିବାଠୁ, କାଠ ଆଣିବାଠୁ ସବୁ କିଛି ସେ ହିଁ ବୁଝୁଛି। ହଉ।